ମୋ ନାଁ ହେଲା ପ୍ରାଣବନ୍ଧୁ ନାଥ, କୁଚିଣ୍ଡା ନଗର ମଣ୍ଡଳ ସଭାପତି। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ବିଶ୍ୱକର୍ମା ପୂଜାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଆଜି ହୋଇଥିଲା। ପ୍ରଭୁ ବିଶ୍ୱକର୍ମା ଯେମିତି ସାରା ବିଶ୍ୱକୁ ଗୋଟେ ନୂତନ ଆକାରରେ ଗଢ଼ିବାର ତାଙ୍କର ସବୁ ପ୍ରକାର ଚେଷ୍ଟା କରିଥିଲେ, ସେପରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି ସାରା ଭାରତବର୍ଷକୁ ଗୋଟେ ନୂତନ ଭାରତ ହିସାବରେ କରିବାରେ ସେ ତାଙ୍କର ଅଦମ୍ୟ ପ୍ରାଣ ସବୁ ଚେଷ୍ଟା କରୁଛନ୍ତି। ଆଉ ଆଜି ସବୁଆଡ଼େ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମଦିନ ଅତି ଉଲ୍ଲାସର ସହିତ ପାଳନ କରାଯାଉଛି। ସେହି ଅବସରରେ ଆଜି ସେଇ ମୌକା ଆଜି ଆମକୁ ବି ମିଳିଛି। ସେଥିପାଇଁ ଆଜି ବି ଆମେ କୁଚିଣ୍ଡା ନଗର ମଣ୍ଡଳ ଅତି ଉଲ୍ଲାସର ସହିତ ତାଙ୍କ ଜନ୍ମଦିନକୁ ପାଳନ କରିଛୁ।
ମୋ ନାଁ ଅନୁପମା ନାୟକ, ମୁଁ ସମ୍ବଲପୁର ଜିଲ୍ଲା ମହିଳା ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଅଟେ। ଆଜି ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ଦାମୋଦର ଦାସ ମୋଦୀଙ୍କର 75ତମ ଜନ୍ମଦିବସ ଆମେ ପାଳନ କଲୁ। ଆମେ ତାଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରି ଆଜି ଆମେ ହନୁମାନ ମନ୍ଦିରରେ ଦୀପ ପ୍ରଜ୍ୱଳନ କରିକିରି ଆମେ ଭଗବାନଙ୍କ ଠାରେ ହନୁମାନ ଚାଳିଶା ପାଠ କଲୁ ଏବଂ ପ୍ରାର୍ଥନା କଲୁ ଯେ ତାଙ୍କର ସୁସ୍ଥ ଜୀବନ ହେଉ, ଦୀର୍ଘାୟୁ ଜୀବନ ହେଉ ଏବଂ ସେ ଏହିପରି ଭାବେ ଭାରତର ସେବକ ହିସାବେ ସେ ଆମ ଭାରତବାସୀଙ୍କର ସେବା କରୁଥାଉଁ।
ଶୈଳେନ୍ଦ୍ର କୁମାର ନାୟକ, ଆଡ଼ଭୋକେଟ୍, କୁଚିଣ୍ଡା, ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଜି ଜନ୍ମଦିନ। ଏହି ଉପଲକ୍ଷେ ସାରା ଭାରତରେ ସେବା ସପ୍ତାହ ବା ସେବା ପକ୍ଷ ପାଳନ କରାଯାଉଅଛି। ଆଜି ପ୍ରାରମ୍ଭିକ ଦିନରେ ସକାଳର 7ଟାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖାହେଇଛି। ଆଜି ଏ ହେଉଛି ଦ୍ୱିତୀୟ ପର୍ବ। ଦ୍ୱିତୀୟ ପର୍ବରେ ଥିଲା ଯେ କୌଣସି ନା କୌଣସି ମନ୍ଦିରରେ ପୂଜା ଅର୍ଚ୍ଚନା, ଭଜନ କୀର୍ତ୍ତନ ଇତ୍ୟାଦି। ତ ସେ କାର୍ଯ୍ୟ, ସେ ପର୍ବ ବର୍ତ୍ତମାନ ଆମେ ସମାପନ କଲୁ। ଆଉ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଚାଲିବ।